ମଧୁମେହ ଏକ ମେଟାବଲିକ୍ ଡିସଅର୍ଡ଼ର, ଯେଉଁଟାକି ଅନ୍ୟ ରୋଗଙ୍କ ଭଳିଆ କୌଣସି ଗୋଟିଏ ଜୀବାଣୁ ବା ଗୋଟିଏ ଭୂତାଣୁ ବା କୌଣସି ଗୋଟିଏ ଅପକାରଣରୁ ହୋଇନଥାଏ। ଏଇଟା ଶରୀରରେ ଯେଉଁ ଆମର ଶର୍କରାର ଯେଉଁ ମେଟାବଲିଜମ୍ ହୁଏ ବା ଦହନ ହୁଏ, ସେଥିରେ ଗୋଟେ ଡିଫେକ୍ଟ ଦେଖାଯାଏ, ଅସୁବିଧା ଦେଖାଯାଏ। କାହିଁକିନା ଗୋଟେ ଇନ୍ସୁଲିନ୍ ଜୀବରସ ଯେଉଁଟା ବାହାରେ ଆମର ଅଗ୍ନାଶୟ ଗ୍ରନ୍ଥିର ବିଟା କୋଷରୁ, ସେଇଟା ଯଥେଷ୍ଟ ପରିମାଣରେ ବାହାରେ ନାହିଁ। ତା ସହିତ ବାହାରିଲେ ମଧ୍ୟ, ଇନ୍ସୁଲିନ୍ ଯଥେଷ୍ଟ ପରିମାଣରେ ବାହାରିଲେ ମଧ୍ୟ ତାହା ତନ୍ତୁ, ଯେଉଁ ତନ୍ତୁ ଗୁଡ଼ିକ ଗ୍ଲୁକୋଜକୁ ବ୍ୟବହାର କରନ୍ତି, ଶର୍କରାକୁ ବ୍ୟବହାର କରନ୍ତି, ସେମାନେ ଠିକ୍ ଭାବରେ ଶର୍କରାକୁ ବ୍ୟବହାର କରିପାରନ୍ତି ନାହିଁ ଏବଂ ଇନ୍ସୁଲିନ୍ ମଧ୍ୟ ଠିକ୍ କାର୍ଯ୍ୟଦକ୍ଷତା ତା'ର ଦେଖାଇପାରେ ନାହିଁ। ସେଥିପାଇଁ ଶରୀରରେ ଶର୍କରା ଜମି ରହେ। ଶର୍କରା ଜମିବା ସାଙ୍ଗେ ସାଙ୍ଗେ ଆମର ରକ୍ତରେ ସ୍ନେହସାର ବା ଲିପିଡ଼୍ସ ମଧ୍ୟ ବଢ଼ିଯାଏ ଏବଂ ଏଇ ଦୁଇଟି ବଢ଼ିବା ଫଳତଃ ଦେହର ସବୁ ତନ୍ତୁ, କାହିଁକିନା ଅଧିକାଂଶ ତନ୍ତୁ ଆମର ନିର୍ଭର କରନ୍ତି ଶର୍କରା ଉପରେ ତାଙ୍କର ନିଜର କ୍ରିୟା ସବୁ କରିବା ପାଇଁକା ବା ଜୀବନ କ୍ରିୟା କରିବା ପାଇଁ। ତା ମଧ୍ୟରୁ କେତେ ଗୁଡ଼ିକ ତନ୍ତୁ ଅର୍ଗାନ ଅଛନ୍ତି, ଯଥା ହୃତ୍ପିଣ୍ଡ, ଲିଭର, କିଡ଼ନୀ, ଲୋହିତ ରକ୍ତ କଣିକା, ଏମାନେ ଇନ୍ସୁଲିନ୍ ଉପରେ ନିର୍ଭର କରନ୍ତି ନାହିଁ। ୟାଙ୍କ ମଧ୍ୟକୁ ଶର୍କରା ଆପେ ଆପେ ପଶିଯାଏ। ଏଠି ଇନ୍ସୁଲିନ୍ର ଆବଶ୍ୟକତା ଶର୍କରାର ପଶିବା ପାଇଁ ଦରକାର ପଡ଼େ ନାହିଁ। ଯାହାଫଳତଃ କ'ଣ ହୁଏ, ଯଦି ରକ୍ତରେ ଶର୍କରା ମାତ୍ରା ବହୁତ ଅଧିକ ରହେ, ତେଣୁ ଏ ତନ୍ତୁ ମଧ୍ୟରେ, ହୃତ୍ପିଣ୍ଡର ତନ୍ତୁ ମଧ୍ୟରେ, ମସ୍ତିଷ୍କର ତନ୍ତୁ ମଧ୍ୟରେ, ବୃକକ୍ ବା କିଡ଼ନୀର ତନ୍ତୁ ମଧ୍ୟରେ, ଯକୃତ ବା ଲିଭର ତନ୍ତୁ ମଧ୍ୟରେ ରକ୍ତର ଶର୍କରାର ମାତ୍ରା ବହୁତ ବଢ଼ିଯାଏ, ଯାହାଫଳରେ କି ସେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟଦକ୍ଷତାକୁ ଏକଦମ କମେଇ ଦିଅନ୍ତି। ତେଣୁ ଏହା ଗୋଟିଏ ମେଟାବଲିକ୍ ଡିସଅର୍ଡ଼ର, ଯାହାକି ଶରୀର ଭିତରେ ଯେଉଁ ମେଟାବଲିକ୍ ବା ଯେଉଁ ବିପାକ କ୍ରିୟା ଚାଲିଥାଏ, ସେ ବିପାକ କ୍ରିୟାରେ ଗୋଟେ ବିରାଟ ବ୍ୟତିକ୍ରମ ଯୋଗୁଁ ସୃଷ୍ଟି ହୋଇଥାଏ।